ଆପଣ ଘଣ୍ଟେଶ୍ୱରୀ ଭିଜିଟ୍ କରୁଛନ୍ତି ତ ମୁଁ ଆପଣଙ୍କୁ କହୁଛି, ବିନା ପିଆଜ ରସୁଣରେ ଆପଣ ଏ ଜାଗାକୁ ଭିଜିଟ୍ କରିପାରିବେ ଆଉ ଖାଇପାରିବେ।
90 ରୁପିସ୍ରେ ଆମର ଭାତ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି, ଖଟା, ପାପଡ଼, ଚଟଣି, ସଲାଡ଼ ଅନଲିମିଟେଡ଼। ଯାହା ଖାଇବେ। 5 ବର୍ଷରୁ ତଳକୁ ଛୁଆର ଫ୍ରି ଅଛି।
ହଁ ହଁ
5ରୁ ଉପରକୁ ପୁରା ପଇସା ଲାଗେ। ଆକ୍ଚୁଆଲି ଆମେ ବାହାରୁ ହୋଲସେଲରେ ଆଣୁ, କାରଣ ହେଲା ଖାଦ୍ୟଟା କେମିତି ଆମେ ଭଲ ଆଉ ଶସ୍ତାରେ ଦେବୁ। ତ ସେଇଟା ତା ଉପରେ କିଛିଟା ଆମେ ଏଠୁ ବିକ୍ରି କରିଦେଲେ ଦୁଇ ପଇସା ସେଇଠୁ ବାହାରିଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଖାଦ୍ୟଟା ଆମେ 90 ଟଙ୍କାରେ ଅନଲିମିଟେଡ଼ ଦେବାରେ ଅସୁବିଧା ହୁଏନି।
ଆଜ୍ଞା ଆଜ୍ଞା ହଁ, ଠିକ୍ ଠିକ୍।
ଆଉ ଲୋକଙ୍କୁ ମାର୍କେଟରୁ ଶସ୍ତାରେ ମିଳିଯାଏ। ଯେମିତି ଜିରା ଦେଖନ୍ତୁ, ସ୍ପେଶାଲ କ୍ୱାଲିଟି ଜିରା ଅଛି, ଏଇଟା ମାର୍କେଟରେ 450 ଟଙ୍କା ଅଛି ରିଟେଲରେ।
ଆଜ୍ଞା
ଆମେ ଏଠି ରିଟେଲରେ 350 ଟଙ୍କାରେ ଦେଉଛୁ। ତ ଲୋକଙ୍କୁ ଶସ୍ତାରେ ମିଳିଯାଉଛି।
100 ଟଙ୍କା ଇଏରେ।
ଧୂପ ଅଛି ବଢ଼ିଆ ବଢ଼ିଆ।
ଜିତୁ, ଖାଇବା ଆଜି ଏ ହୋଟେଲରେ ପ୍ରଭୁ ପ୍ରସାଦମ। ହଁ, ଚାଲ, କେମିତି କ'ଣ ଆଜି ଟେଷ୍ଟ ରହୁଛି, କ'ଣ ରହୁଛି, ଖାଇବା ଦେଖିବା। ହଁ, ବଢ଼ିଆ କରିଛି ଯେ ଗୋଲାପ ଫୁଲ ଲଗେଇଛି ନା କ'ଣ? ଭଲ କରିଛ, ଆଜି ପକେଇଥିବ ବୋଲି। ଲୋକମାନେ ଭିଡ଼ ଅଛନ୍ତି ବହୁତ ବହୁତ ଲୋକମାନେ। ଘଣ୍ଟେଶ୍ୱରୀ ମନ୍ଦିର ଯଦି ଆସୁଛନ୍ତି, ଘଣ୍ଟେଶ୍ୱରୀ ମନ୍ଦିର ମାନେ ଏପଟେ ଯଦି ଆସୁଛନ୍ତି, ମାନେ ଚଉରପୁର ବ୍ରିଜ୍ ଦେଇକି ଆମେ ଯେଉଁପଟେ ଆସିଥିଲୁ ସେଇପଟେ ଯଦି ଆସୁଛନ୍ତି, ଜଷ୍ଟ ଘଣ୍ଟେଶ୍ୱରୀ ମନ୍ଦିର ପଛକୁ ବଢ଼ିଆ ଗୋଟେ ହୋଟେଲ ଅଛି, ଭଗବାନଙ୍କ ପ୍ରସାଦ, ପ୍ରଭୁ ପ୍ରସାଦ। ତ ଆଜି ଏଇଠି ଖାଇମା, ଦେଖିବା କ'ଣ କ'ଣ ରହୁଛି ମିଲ୍ ଉପରେ। କ'ଣ ଅଛି, କେମିତି କ'ଣ? ଭାତ 15 ଟଙ୍କା, ଡାଲି 15 ଟଙ୍କା, ଏ ବହୁତ, 90 ଟଙ୍କାରେ ପେଟ ଭରି ଖାଆନ୍ତୁ।
ପେଟ ଭରି ଖାଆନ୍ତୁ। ଆଇଟମ୍ 22 ସେଇଟା।
ହଁ।
ଏଇଟା 90 ଟଙ୍କାରେ ପେଟ ଭରି ଖାଆନ୍ତୁ। ଏଇଟା ଦୁଇଟା ଅଛି ନା, ଗୋଟେ ଅଛି ସେଟା 160।
160, ଓକେ, 190 ଗୋଟେ, 160, ସବୁ ପନିର ଅଛି, ଚଟଣି ସବୁ ଦେଇକି ବି ନା।
ଚଣା ମସଲା ଏଥିରେ କ୍ଷୀରି, ପାପଡ଼, ଚଟଣି, ସଲାଡ଼, ଖଟା, ଘାଣ୍ଟ ତରକାରୀ।
ଗୋଟେ ଥାଳିରେ ଜଣେ ମାତ୍ର ଖାଇପାରିବେ କହିଛି। ବଟର ମିଲ୍କ 20 ଟଙ୍କା। ଠିକ୍ ଅଛି, ଆମେ କ'ଣ କ'ଣ ଖାଇବା କହିନିଅ ଯେ।
ପନିର ମସଲା ହାଫ୍, ଚଣା ମସଲା ହାଫ୍ 30, ପୋଟଳ କୁର୍ମା।
90 ଟଙ୍କା ନେଇଯିବ ସମସ୍ତେ। ଏଠି ଆସିବ ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ଚଟଣି, ସାଲାଡ଼, 110 ଟଙ୍କା, 190 ଟଙ୍କାରେ ସେଇଟା ଲେଖା ହେଇଛି। ପେଟ ଭରି ଖାଅ 90 ଟଙ୍କାରେ। ଆଉ 20 ଟଙ୍କା ଗୋଟେ ମିଲ୍କ ମଗେଇଦେବା।
110, 90 ଟଙ୍କା।
110 ଟଙ୍କା।
ଚଲ।
କାଣା କାଣା ଖାଇବ? Butter milk.
ଖଟା କ୍ଷୀରି ଦେଉଛି ନା 20 ଟଙ୍କା? ଏ 60 ଟଙ୍କା ହେଇଯାଉଛି। ଚଣା ମସଲା ଏତେ ଏତେ ଚଣା ମସଲା, ପନିର ଫନିର କିଏ ଖାଇବ? ଯେତିକି ଏଇଟା ଠିକ୍ ଅଛି।
ଭଲ।
ସ୍ପେଶାଲ ପାନ, ଇଏ ସ୍ପେଶାଲ ପାନ 20 ଟଙ୍କା। ପାନ କିଏ ଖାଏ? ତୁ ଖାଉ?
ଖାଇବା ପରେ ଖାଇବ।
ପିଇବା ପାଇଁ। ଆଇସ୍କ୍ରିମ୍।
ଆଜ୍ଞା, ଟୋକନଟା ନେଇଯାଉନ୍।
ଶାଗ, କୋବି, ପନିର।
ହଁ। 800 ଟଙ୍କା ଦେବେ, 180 ଟଙ୍କା ଦେବେ। ଆଉ କିଛି ଏକ୍ସଟ୍ରା ଖାଇବେ ବୋଲେ ଆଇଟମ୍ ମାନେ ଅଛି। ହଁ, 100, ହଁ, 1 ତାରିଖ ନୁ ବଢ଼ିଯିବ 10 ଟଙ୍କା। ନାଇଁ ନାଇଁ ନାଇଁ, ଆପଣ
ସେ ବି ବଢ଼ିଆ। କେବେଠୁ ଓପନ୍ ହେଲାଣି ଏଇଟା? ନାଇଁ ଜାଣିବ।
ଗୋଟେ 200 ଅଛି।
ଜିରା ଆଚାର।
30 ଟଙ୍କା ଚଣାଟା।
ଏ କେବେଠୁ ଓପନ୍ ହେଲାଣି କି ଆପଣଙ୍କର?
ଏଟା ହେବା 2 ବରଷ 2 ମାସ ହେଇଯିବ।
ଏ ଭଗବାନ, ଆମେ ଏପଟ ଲାଇନ୍ କେବେ ଆସିନୁ କେବେ। ସେ ବୁର୍ଲାପଡ଼ା ଆଡ଼େ ଯାଏ ପରେ। କେତେ କ'ଣ ରହୁଛି ଆପଣ? ଏ 90 ରୁପିଜ୍ ମିଲ୍ ଯାଉଛି।
ହଁ।
ସାର୍, ତିନିଟା କରିନେଉଛୁ ଆମ ପାଇଁ।
90 ରୁପିସ୍ରେ ଆମର ଭାତ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି, ଖଟା, ପାପଡ଼, ଚଟଣି, ସଲାଡ଼ ଅନଲିମିଟେଡ଼। ଯାହା ଖାଇବେ। 5 ବର୍ଷରୁ ତଳକୁ ଛୁଆର ଫ୍ରି ଅଛି।
ହଁ ହଁ
5ରୁ ଉପରକୁ ପୁରା ପଇସା ଲାଗେ। ଆଉ ତାପରେ ଏକ୍ସଟ୍ରା ଆଇଟମ୍ ଗୁଡ଼ାକ ସବୁ ଅଛି। ଦେଖନ୍ତୁ, କଖାରୁ ମଞ୍ଜି ବାହାରେ କେଉଁଠି ମିଳେ ନାହିଁ ପ୍ରାୟ।
ହଁ ହଁ
ଘରମାନଙ୍କରେ ହୁଏ ଯେଉଁଟା କଖାରୁ ମଞ୍ଜି, ମାଖନ ମଞ୍ଜି ଆମେ କହୁଛୁ ଇଂଲିଶରେ ପମ୍ପକିନ୍ ସିଡ୍ସ। ଶାଗ ଅଛି 20 ଟଙ୍କା, ଚିପ୍ସ ଅଛି 30 ଟଙ୍କା, ଚଣା ମସଲା ଅଛି 30 ଟଙ୍କା, ପନିର ଅଛି 50 ଟଙ୍କା। ଏମିତି ଅଲଗା ଅଲଗା ଦିନ ଅଲଗା ଅଲଗା।
ଏ ଯୋଉ ଥାଳିରେ ଅଛି ଏଇଟା?
ଏଟା ପାନ ଅଛି, ମିଠା ପାନ।
ହଁ ହଁ
ସ୍ପେଶିଆଲ ମିଠା ପାନ, ଏଟା 20 ଟଙ୍କା।
ଓକେ, ଏଇସବୁ ସାମାନ କ'ଣ ପାଇଁ ରଖୁଛନ୍ତି ସବୁ?
ଏଟା ବିକ୍ରି ପାଇଁ ଅଛି।
ପିକନିକ୍ ଫିକନିକ୍ ଯେଉଁମାନେ କରୁଛନ୍ତି ସେମାନେ ବିକ୍ରି?
ନାଇଁ, ପିକନିକ୍ ନାଇଁ, ଆକ୍ଚୁଆଲି ଆମେ ବାହାରୁ ହୋଲସେଲରେ ଆଣୁ, କାରଣ ହେଲା ଖାଦ୍ୟଟା କେମିତି ଆମେ ଭଲ ଆଉ ଶସ୍ତାରେ ଦେବୁ। ତ ସେଇଟା ତା ଉପରେ କିଛିଟା ଆମେ ଏଠୁ ବିକ୍ରି କରିଦେଲେ ଦୁଇ ପଇସା ସେଇଠୁ ବାହାରିଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଖାଦ୍ୟଟା ଆମେ 90 ଟଙ୍କାରେ ଅନଲିମିଟେଡ଼ ଦେବାରେ ଅସୁବିଧା ହୁଏନି।
ଆଜ୍ଞା ଆଜ୍ଞା ହଁ, ଠିକ୍ ଠିକ୍।
ଆଉ ଲୋକଙ୍କୁ ମାର୍କେଟରୁ ଶସ୍ତାରେ ମିଳିଯାଏ। ଯେମିତି ଜିରା ଦେଖନ୍ତୁ, ସ୍ପେଶାଲ କ୍ୱାଲିଟି ଜିରା ଅଛି, ଏଇଟା ମାର୍କେଟରେ 450 ଟଙ୍କା ଅଛି ରିଟେଲରେ।
ଆଜ୍ଞା
ଆମେ ଏଠି ରିଟେଲରେ 350 ଟଙ୍କାରେ ଦେଉଛୁ।
100 ଟଙ୍କା ଇଏରେ।
ଶସ୍ତାରେ ମିଳିଯାଉଛି। ଧୂପ ଅଛି, ବଢ଼ିଆ ବଢ଼ିଆ ଧୂପ ଅଛି। ଆମେ ଆଗ ଟେଷ୍ଟ କରୁ ଏଠୁ ବଢ଼ିଆ ଜିନିଷ କୋଉଟା, ଲୋକ କୋଉଟା ପସନ୍ଦ କରୁଛନ୍ତି, ତାପରେ ଆମେ।
ହଉ ଜିତେନ୍ଦ୍ର।
ଜିତେନ୍ଦ୍ର।
ତିନିଟା ଭାଇନା କାଟି ନିଅନ୍ତୁ। ଇଏ କ'ଣ ସୁନପାମ୍ପୁଡ଼ି କି?
କୋଉଟା ନେବେ? ସ୍ପେଶିଆଲ, ନର୍ମାଲ କୋଉଟା ନେବେ?
ନର୍ମାଲ ଯୋଉଟା 90 ରୁପିଜ୍ ଯୋଉଟା ରହୁଛି।
ତିନିଟା ନା?
ହଁ।
ଆଉ କ'ଣ ନବୁ କି ଲିଲି? ଏ ମିଠା ପାନ ଦିଟାର ପଇସା ଦିଅ।
ଆଜ୍ଞା।
ପାମ୍ପଡ଼ ମତେ କରିବା ଅଛି।
ଦୁଇଟା ନା?
ଏତିକ ତିନିଟା ଆଇଲା। ଆଉ ଏଇଠି ଦେବା ନା କ'ଣ? ଏ ଟୋକନ ଦେ ଦେ ଦେ। କୋଉଠି ବସିବା? ଏଇଠି।
କାଣା ଏଇନା କରିବେ ଆଜ୍ଞା?
ଏଟା ବାହାରେ ଦିଆ ହେଇଛି ଆଜ୍ଞା, ଏଟା ବାହାରେ ଦିଆ ହେଇଛି। ଦିଅ କହିଲେ।
ପାମ୍ପଡ଼।
ପକୋଡ଼ା କେତେ ଅଛି ତତେ?
ହୁଁ।
ପକୋଡ଼ା କେତେ ଅଛି? ପକୋଡ଼ା କେତେ ରହୁଛି?
ହଁ, ଏକ୍ସଟ୍ରା। କାଁ ଖାଇବୁ ବୋଲି କହୁଥିଲୁ କେ? ହଁ, କୋବି ପକୋଡ଼ା କେତେ ଅଛି କି? ହଁ, 30 ଟଙ୍କା ଅଛି। ହଁ, ଠିକ୍ ଅଛି, ଗୋଟେ କରିନିଅ ଯେ ସେ ଖାଇବା ପାଇଁ। ଆଉ କିଛି ନାହିଁ, କହିଲେ ମାଗି ନେବ, ଟେଷ୍ଟ କରୁନି ଯେ ଫାଷ୍ଟ ଖାଇକି ଦେଖ କେମିତି ଲାଗୁଛି। ହଁ, ଚିପ୍ସ ଦିଅ ଯେ, ଗୋଟେ ଦିଅ। ହଁ, ଓକେ। ଏ ଦୁଇଟା କାଣା ଟାଇପ୍ର ରହୁଛି ଗୋଟେ। ଏଇଟା କୋବି ପକୋଡ଼ା, ଡାଲି ତ ଏଇଟା କ'ଣ କହୁଛୁ? ଖଟା। ଆଉ ଏଇଟା ସମ୍ବଲପୁରୀ ଭାଷାର ଏଇଟା ଆମ୍ବିଳ ଏଇଟା। ଆଉ ଏଇଟା କ୍ଷୀରି, ସାଲାଡ଼, ମୂଳି ଅଛି, ଗାଜର ଅଛି, କାକୁଡ଼ି ବି ପଡ଼ିଛି।
ପନିର।
ଆଉ ଟିକେ ଦିଅନ୍ତୁ, ବାସ୍। କାଁ ଖାଇବୁ? ପନିର ଆଉ ଥରେ ମଗେଇ ମଗେଇ।
ଡାଲ ଦମା କେତେ?
ଡାଲ ଟିକେ। ହଁ, ଡାଲ ଟିକେ ଦିଅନ୍ତୁ।
ପାଣି ଟିକେ ଦେବେ ତ। ଆଉ ଏଇଟା ଚିପ୍ସ। ଚିପ୍ସ ଖାଇବା। ପନିର।
ହଁ।
ପନିର।
ଏ ଦୋଳିରେ ଖେଳିବା ପାଇଁ ଭଲ ଅଛି ଏଇଟା। ମସ୍ତ ଝୁଲିବା ପାଇଁ ଗାଡ଼ି। ଓ ଗୋ ପାଇଁ ଗାଡ଼ି ଡିକିରେ ଅଛି। ସେଥିରେ ବସି ଦେଖିବା। ବାह, ଯିମା। ଏନାର ମାନେ 90 ଟଙ୍କାରେ ପୁରା ପେଟ ଫୁଲ୍ ଖାଦ୍ୟ ଅଛି, ଆଉ 160 ଟଙ୍କାରେ ଅଛି ଯାହା ଯାହା ଆପଣ ଥାଳି ୱାଇଜ୍ ଯେତିକି, ମାନେ 50 ଟଙ୍କା ପଡ଼ୁଛି, 30 ଟଙ୍କା ପଡ଼ୁଛି, ଯାହା ପଡ଼ୁଛି 160 ଟଙ୍କା ମିଲ୍ରେ ଆପଣ ସେଇଟା ଆସିଯିବ। ବାକି 90 ଟଙ୍କାରେ ଆପଣ ଯାହା ବି କିଛି ଥାଳି ରହୁଛି, ସେସବୁ ଅନଲିମିଟେଡ଼ ରହୁଛି, ପେଟ ଭରିକି ଖାଇବା ପାଇଁ ରହୁଛି। ଆଉ ଏଠିକାର ଲୋକେସନ୍ ବି ବହୁତ ବଢ଼ିଆ, ଆଉ ଟଏଲେଟ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି ଏଠି, ଦେଖିପାରୁନଥିବେ। ଏଠି ଦୋଳି ଖେଳିବା ପାଇଁ ଭଲ ସୁବିଧା ଅଛି, ପିଲାମାନେ ଖେଳିବା ପାଇଁ ଯଦି ଖେଳୁଥିବେ। ଆଉ ଏଠି ବ୍ରତ ଘର ହେଉଛି, ତ ସେଠି ସେମାନେ ଭୋଜି ପାଇଁ ସେଠି ମାଇକ୍ ଅଛି। ଆଉ ବ୍ରତଘର ଯାହାର ହେଉଛି ସେଠି ଖାଇବା ପାଇଁ ସେଠି ତାଙ୍କର ଇଏ ସେଠି ଏଠି ବ୍ରତଘର ପାଇଁ ମାନେ ଅର୍ଡ଼ର କରିଦେଲେ ଖାଇବା ପିଇବା ସେମାନେ ତାଙ୍କ ବ୍ୟବସ୍ଥା କରିନେବେ। ଗୋଟେ ଗ୍ଲାସ୍ 20 ଟଙ୍କା ଲେଖା ପଡ଼େ। ୱାଓ। ମସ୍ତ ଅଛି, ଟେଷ୍ଟ ଲାଗୁଛି ପୁରା। ଆପଣ ଘଣ୍ଟେଶ୍ୱରୀ ଭିଜିଟ୍ କରୁଛନ୍ତି ତ ମୁଁ ଆପଣଙ୍କୁ କହୁଛି, ବିନା ପିଆଜ ରସୁଣରେ ଆପଣ ଏଇ ଜାଗାକୁ ଭିଜିଟ୍ କରିପାରିବେ ଆଉ ଖାଇପାରିବେ।
ଛୋଟ ଛୋଟ ଗଛରେ ବଡ଼ ବଡ଼ ଫଳ।
ହଁ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ବି କରିନେବେ।